नील चक्र पर ध्वजा विराजे, मस्तक जैसे हीरा। ठाकुर आगे दासी नाचे, कहे दास कबीरा। ठाकुर भले बिराजो जी, ठाकुर भले बिराजो जी, उड़ीसा जगन्नाथ पुरी में भले बिराजो जी। ଏଇ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବା ଶ୍ରୀମନ୍ଦିର ଅନେକ ନୀତିକାନ୍ତି ସହିତ ଜଡ଼ିତ। ପ୍ରତ୍ୟେକ ଏକାଦଶୀରେ ଚୁନରା ସେବକମାନେ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି ରାତ୍ର କାଳରେ ସନ୍ଧ୍ୟାଧୂପ ସରିଲା ପରେ, ତାକୁ ମହାଦୀପ କୁହାଯାଏ। ମହାପ୍ରଭୁଙ୍କ ସହିତ ଜଡ଼ିତ ପ୍ରତ୍ୟେକ ଜିନିଷ ପୂର୍ବରୁ ମହା ଲାଗିଥାଏ। ଅର୍ଥାତ୍ ଯେଉଁ ଗଉଡ଼ମାନେ ଦୁଧ ଦହି ଭୋଗ କରନ୍ତି ତାଙ୍କୁ ମହାଭୋଇ କୁହାଯାଏ। ମହାଖଳା କୁହାଯାଏ ଯେଉଁଠାରେ ମହାପ୍ରଭୁ ମୃଗୟା ଇତ୍ୟାଦି ନୀଳା କରିଥାନ୍ତି। ତେଣୁ ପ୍ରତ୍ୟେକ ଜିନିଷ ତାଙ୍କ ଦୀପକୁ ମଧ୍ୟ ମହାଦୀପ କୁହାଯାଏ। ସେ ମହାଦୀପ କାହିଁ କେଉଁ ଅନାଦି କାଳରୁ ପ୍ରଜ୍ୱଳିତ ହେଉଛି ଶ୍ରୀମନ୍ଦିରରେ ପ୍ରତ୍ୟେକ ଏକାଦଶୀରେ। ବିଷ୍ଣୁଙ୍କର ସବୁଠାରୁ ବଡ଼ ଉଚ୍ଚକୋଟୀର ଯେଉଁ ବ୍ରତ ଯଦି କୁହାଯାଏ ତାହା ହେଲା ଏକାଦଶୀ ବ୍ରତ। ଏଇ ଏକାଦଶୀ ବ୍ରତରେ ସାଧାରଣତଃ ଭକ୍ତମାନେ ନିରାହାରରେ ରହିଥାନ୍ତି, ନିର୍ଜଳ ଉପବାସ କରିଥାନ୍ତି ବା ଫଳାହାର କରିଥାନ୍ତି ବା ମହାପ୍ରସାଦ ସେବନ କରିଥାନ୍ତି ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଥାନ୍ତି। ତେଣୁ ଏଇ ପ୍ରଦୀପକୁ ଦର୍ଶନ କରିବା ପରେ ସେମାନେ ମୁଖରେ ଜଳଦାନ କରିଥାନ୍ତି ବା ସରବତ ପିଇଥାନ୍ତି ବା ନିଜର କ୍ଷୁଧା ତୃଷାର ସେମାନେ ଅବଦମନ କରିଥାନ୍ତି। ତେଣୁ ସେଇ ମହାଦୀପ ଯେତେବେଳେ ଜଳିଥାଏ, ମହାଦୀପ ଜଳିବା ସମୟରେ ପୁରୀର ଯେଉଁମାନେ ରାଜା ତାଙ୍କୁ ଆଶୀର୍ବାଦ କରାଯାଏ। ଅର୍ଥାତ୍ ଗଜପତି ମହାରାଜା ଅନେକ ସମୟ ଧରି ଯୁଦ୍ଧରେ ଯେତେବେଳେ ସେମାନେ ବିଜୟ କରିବାକୁ ଲାଳସା ରଖିଥାନ୍ତି, ତାଙ୍କର ସୁରକ୍ଷା ପାଇଁ ସେତେବେଳେ ଡାକ ଦିଆଯାଇଥାଏ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ହେଉ ମହାପ୍ରଭୁ। ତାପରେ କୁହାଯାଏ ସାରା ସଂସାରର ମଙ୍ଗଳ କାମନା କରିବା ପାଇଁ ସଂସାର ସୁଖୀ ରଖେ ମହାପ୍ରଭୁ। ଅର୍ଥାତ୍ ଏ ଡାକ ଯେତେ ବାଟ ଯାଏଁ ଶୁଭାଯାଏ ଏବଂ ଯେଉଁମାନେ ଏ ଦିବ୍ୟ ଘଟଣାକୁ ଦର୍ଶନ କରନ୍ତି, ଯେଉଁମାନେ ଏଇ ମହାଦୀପ ପ୍ରଜ୍ୱଳନକୁ ଦର୍ଶନ କରନ୍ତି, ସେମାନଙ୍କର ସକଳ ପାପତାପ ଦୂରିତ କ୍ଷୟ ହୋଇଥାଏ, ଏ ବିଶ୍ୱାସ ରହିଛି। ତେଣୁ ମହାଦୀପ ପ୍ରଜ୍ୱଳନ ପ୍ରତ୍ୟେକ ଏକାଦଶୀରେ ଚୁନରା ସେବକଙ୍କ ଦ୍ୱାରା କରାଯାଏ। ଏବଂ ଏଇ ମହାଦୀପ ଆଉ କିଛି ନୁହେଁ, ଏହା ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ଯେତେବେଳେ ଆଳତି ହେଇଥାଏ ରତ୍ନ ସିଂହାସନରେ, କଦଳୀ ବାସୁଙ୍ଗାରେ ଗୋଟେ ସ୍ୱତନ୍ତ୍ର ଆଳତି ବଳିତା ସଳିତା ବା ଘିଅ ସହିତ ତାକୁ ମହାପ୍ରଭୁଙ୍କୁ ଆଳତି କରାଯାଏ ଏବଂ ସିଂହାସନ ଚତୁଃପାର୍ଶ୍ୱରେ ପୂଜାପଣ୍ଡାଙ୍କ ଦ୍ୱାରା ପ୍ରଦକ୍ଷିଣ ପୂର୍ବକ ତାକୁ ବାହାରକୁ ଆଣିକିରି ଭିତର କାଠ ଅତିକ୍ରମ କରି ବାହାର କାଠ ଅତିକ୍ରମ କରି ମାଜଣା ମଣ୍ଡପ ନିକଟରେ ନୀଳଚକ୍ରଙ୍କୁ ଦର୍ଶନ କରାଯାଏ ଏବଂ ତତ୍ପରବର୍ତ୍ତୀ ପୂଜାପଣ୍ଡା ସାମନ୍ତମାନେ ଚୁନରା ସେବକ ବା ପାଳିଆ ଚୁନରାଙ୍କୁ ତାହା ପ୍ରଦାନ କରନ୍ତି ଏବଂ ପାଳିଆ ଚୁନରା ତାକୁ ଖମ୍ବକାଳୀ, ଗରୁଡ଼ ଏବଂ ଗଣେଶ, ମହାବୀର ଏଇ ସମସ୍ତଙ୍କୁ ଦର୍ଶନ ପୂର୍ବକ ନୀଳଚକ୍ର ଚୂଡ଼ାରେ ନେଇକରି ପୁନର୍ବାର ପ୍ରଜ୍ୱଳନ କରିକିରି ତିନିଥର ପ୍ରଦକ୍ଷିଣ କରିଥାନ୍ତି ଦଧିନଉତି ଚାରିପଟେ, ତାକୁ ମହାଦୀପ କୁହାଯାଏ। ତେଣୁ ସେ ମହାଦୀପ ଦର୍ଶନ ମାତ୍ରକେ ଲୋକମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି, ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହୋଇଥାନ୍ତି ଏବଂ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି, ଏ ବିଶ୍ୱାସ ରହିଛି।